ସବୁବେଳେ ଯେଉଁ ଗୋଟିଏ କଥା କହନ୍ତି ଯେ 4.5 କୋଟି ପରିବାର ହେଉଛି ମୋ ପରିବାର, ମୋ ପରିବାର ବୋଲି କେହି ନାହାନ୍ତି। ତେଣୁ ଯେଉଁ କଥା ଆପଣ କହିଲେ ପିଣ୍ଟୁ ଭାଇ ତାଙ୍କ ପରିବାର କି ନାହିଁ, ନିଶ୍ଚିନ୍ତ ଆଜ୍ଞା 4.5 କୋଟି ପରିବାର ଭିତରେ ନା ପିଣ୍ଟୁ ଭାଇ ଅଛନ୍ତି ନା, ସେଥିପାଇଁ ନିଶ୍ଚିନ୍ତ ମୋ ପ୍ରିୟ ମୁଖ୍ୟମନ୍ତ୍ରୀ କି ମୁଁ ଆଜି ଏଇଠୁ ବି ମୋ ତରଫରୁ ମୁଁ ରିକ୍ୱେଷ୍ଟ କରୁଛି ସାର୍। ମୁଁ ଆଜ୍ଞା ବାଟ ମହାବୀର ବ୍ୟବସାୟୀ ସଂଘର ସଭାପତି ଦୀପକ କୁମାର ମହାପାତ୍ର। ମୁଁ 2-3 ଦିନ ପୂର୍ବରୁ କଲେକ୍ସନ୍ କରୁଥିଲି ଏବଂ ଆମର ଉଦ୍ଦେଶ୍ୟ ଥିଲା କଲେକ୍ସନ୍ ଯେ କି ବହୁତ ମାତ୍ରାରେ କଲେକ୍ସନ୍ କରି ମିନିମମ୍ 1000 ଦୋକାନକୁ ବୁଲିବା ପାଇଁ। ଯେହେତୁ ଆମେ 200ରୁ 300 ଦୋକାନ ଭିତରେ ରହିଗଲୁ, କାରଣ ଯେହେତୁ ମୁଁ ଜାଣିନି ବନ୍ଧୁ ଜଣ କିଏ ପିଣ୍ଟୁ ବାବୁଙ୍କ ରିଲେସନ୍ ହେବେ କି କିଏ ମୁଁ ଜାଣିନି, ପିଣ୍ଟୁ ନନ୍ଦଙ୍କର ଯେହେତୁ କହିଲେ ଯେ ଡଭା ଧରିକି ବୁଲନ୍ତୁ ନାହିଁ, ବୁଲିଲେ ଯିଏ ବୁଲୁଛନ୍ତି ତାଙ୍କୁ ଦିଅନ୍ତୁ ନାହିଁ। ତେଣୁ ଆମେ ଦେଖିଲୁ ଯଦି ଗୋଟେ ତାଙ୍କ ଫ୍ୟାମିଲି କି କିମ୍ବା ତାଙ୍କ ସାଥୀ କି କିଏ ବି ଜଣେ କହୁଛି, ତେଣୁ ଆମେ ଦେଖିଲୁ ଠିକ୍ ଅଛି। ତେଣୁ ସେ ଯାହା କହୁଥିଲେ ଯେ ଗୋଟେ ଡବାରେ ସିଲ୍ ହେବ, ତାଙ୍କ ଭାଇଙ୍କ କତିରେ ଚାବି ରହିବ, ସେଇଟା ଦିଆହେବ ବୋଲି, ଯଦି ସେଇଟା ବି ଆମ କତିରେ ପହଞ୍ଚନ୍ତା ମୁଁ ଅନୁରୋଧ କରୁଛି, ଯଦି ସେ ପହଞ୍ଚେଇ ଦେଲେ ଆମେ ହୁଏତ ଆହୁରି କଲେକ୍ସନ୍ ଆଗେଇବୁ।
କିନ୍ତୁ ଆପଣ ଆଜି କିଛି ପଇସା ଆଣିଥିଲେ, ଅଭିରାମ ଭାଇଙ୍କୁ ଡାକିଥିଲେ ନିଜେ, ଆଉ ପିଣ୍ଟୁ ଭାଇଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ବି ପଚାରିଥିଲେ, ଆଉ କଥାବାର୍ତ୍ତା ବି ହେଇଥିଲେ।
ଆଜ୍ଞା।
କେମିତି କ'ଣ ଥିଲା?
ଆଜ୍ଞା ଦେଖିଲୁ ଯାହା ପିଣ୍ଟୁ ନନ୍ଦଙ୍କ ବଡ଼ ଭାଇ ଅଭିରାମ ଭାଇ, ତ ସେ ତ ପୁରା ଇମୋସନାଲରେ ଅଛନ୍ତି, ଯେହେତୁ ତାଙ୍କର ପରିବାରରେ ଭାଇ ଜଣେ ମୃତ୍ୟୁ ସହିତ ଲଢ଼େଇ କରୁଛି। ତେଣୁ ସିଏ ହିଁ ବହୁତ କେତେ କଷ୍ଟ ସେଇଟା ଯାହା ପରିବାରରେ ପଡ଼ିବେ ଯେଉଁ ଲୋକ ସିଏ ହିଁ ସେଇଟା ଅନୁଭବ କରେ। ଆମେ ହୁଏତ ସାହାଯ୍ୟ ଦେଇପାରୁଛେ, ପଇସା ଦେଇପାରୁଛେ ଏବଂ ଆଶୀର୍ବାଦ ଦେଇପାରୁଛେ, ତା ବ୍ୟତୀତ ଆମେ ଆଉ କିଛି କରିପାରୁନେ। ହେଲେ ବି ଆଜି ଯେଉଁ ଲୋକ ଆଜି ଯାହା ବି ଆମେ ସାହାଯ୍ୟ କଲୁ, ସେ ଲୋକଙ୍କୁ ପ୍ରଥମ ଗଣମାଧ୍ୟମ ତରଫରୁ ମୁଁ ଧନ୍ୟବାଦ ଦେବି, କାରଣ ଏ ପଇସା ଖାଲି ଦେଇନାହାନ୍ତି, ତା ସହିତ ଆଶୀର୍ବାଦ ଦେଇଛନ୍ତି। ଯେତେବେଳେ ପଇସା ମୁଁ ଯାଉଥିଲି ଡବା ଧରି କଲେକ୍ସନ୍ କରିବା ପାଇଁ, ସେତେବେଳେ ଲୋକମାନେ ଦେଲାବେଳେ ନମସ୍କାର କରୁଥିଲେ ଏବଂ କହୁଥିଲେ ଯେ ପିଣ୍ଟୁ ଭାଇକି ପ୍ରଭୁ ଭଲ କରିଦିଅନ୍ତୁ, ପ୍ରଭୁ ପିଣ୍ଟୁ ଭାଇକି ଭଲ କରିଦିଅନ୍ତୁ। ଏଇ ଯେଉଁ ମନ ଭିତରେ ଯେଉଁ ତାଙ୍କର ଥିଲା ଯେ ଠାକୁରଙ୍କ ଆଶୀର୍ବାଦ, ଠାକୁରଙ୍କୁ ନମସ୍କାର କରି ପଇସା ଦେଉଥିଲେ, ମୋତେ ଲାଗୁଛି ଯେ ଠାକୁର ଆମର ଜଗନ୍ନାଥ, ଜଗତନାଥ ଶ୍ରୀ ଜଗନ୍ନାଥ ନିଶ୍ଚିନ୍ତ ତାଙ୍କର ଆଶୀର୍ବାଦ ରହିବ ଏବଂ ସମସ୍ତଙ୍କର ଯେଉଁ ମନ ଭିତରେ ଅଛି ଆମ ଓଡ଼ିଆ ପୁଅ, ଓଡ଼ିଆ କଳାକାର ଆଜି ପୁଣି ଆସିବ, ଆମକୁ ପୁଣି ମନୋରଞ୍ଜନ କରିବେ, ମୋର ଆଶା ଓ ବିଶ୍ୱାସ ପ୍ରଭୁ ଜଗନ୍ନାଥଙ୍କ କତିରେ ଅଛି।
ତମେ ଯାଅ ରୁହ, ଯିବା। ଏଇ ଯୋଉ ଇଏ ଭାଇ, ଏଇ ଯୋଉ ଆପଣ ଗୋଟେ ପାର୍ଟିକୁ ବିଲଙ୍ଗସ୍ କରୁଛନ୍ତି,
ଆପଣ ବିଜେଡ଼ିରୁ ଅଛନ୍ତି, ତାପରେ ସରକାରଙ୍କ ସହିତ ପିଣ୍ଟୁ ଭାଇଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ କେବେ କୌଣସି ପ୍ରକାର ଏସବୁ ବିଷୟରେ କଥାବାର୍ତ୍ତା ହେଇନାହାନ୍ତି? କାହିଁକିନା ସରକାର ଚାହିଁଲେ ହିଁ ଏବେ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଅଛି, ତାଙ୍କ ଭାଇଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ, ସରକାର ଚାହିଁଲେ କିଛି ଯଦି ଡୋନରର ବ୍ୟବସ୍ଥା କରିପାରିବେ, କାହିଁକିନା ଆମ ଗଭର୍ଣ୍ଣମେଣ୍ଟ ସରକାରଙ୍କ ହାତରେ, ନବୀନ ସରକାରଙ୍କ ହାତରେ ସେତିକି ପାୱାର ଅଛି ଯେଉଁଟାକି ହେଇପାରିବ। କ'ଣ କହିବେ?
ନିଶ୍ଚିତ ମୁଁ ତ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରତିନିଧି ବା ଆମର ଯେଉଁ ନ୍ୟୁଜ୍ ଅଛନ୍ତି ସମସ୍ତଙ୍କ ତରଫରୁ ମୁଁ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଇଠୁ ଅନୁରୋଧ କରୁଛି, ଯେହେତୁ ମୁଁ ଗୋଟେ ପାର୍ଟିର ଯେହେତୁ ବିଜେପି ଜନତା ଦଳରେ ଅଛି, ତେଣୁ ମୁଁ ବି ଜାଣିଛି ଯେହେତୁ ସବୁବେଳେ ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି ଯେ କି 4.5 କୋଟି ହେଉଛନ୍ତି ଆମର ପରିବାର, ତେଣୁ ନିଶ୍ଚିନ୍ତ ପିଣ୍ଟୁ ଭାଇ ବି ଜଣେ ଆମର ପରିବାର, ଆମ ପରିବାର ଜଣେ ସଦସ୍ୟ, ତେଣୁ ନିଶ୍ଚିନ୍ତ ତାଙ୍କର ନଜର ରହିଛି ଏବଂ ରହିବ ବୋଲି ମୋର ଆଶା ଅଛି ମୋ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କତିରେ।
4.5 କୋଟି କି ପରିବାର ବୋଲି କୁହନ୍ତି ମୁଖ୍ୟମନ୍ତ୍ରୀ। ଆଚ୍ଛା, ଏଇ ଯୋଉ ପିଣ୍ଟୁଙ୍କର ଜଣେ ଯିଏ ବି ସେଇ 4.5 କୋଟି ଭିତରୁ ପିଣ୍ଟୁ ହେଉଛନ୍ତି ଜଣେ, ତ ତାଙ୍କର ବି ଜଣେ ମା ଅଛି, ତାଙ୍କର ବି ଦୁଇଟି ପିଲା ଅଛନ୍ତି, ତାଙ୍କର ବି ଜଣେ ସ୍ତ୍ରୀ ଅଛନ୍ତି, ତ ଏ ପରିବାରଟିକୁ ମୁଖ୍ୟମନ୍ତ୍ରୀ ନିଜ ପରିବାର ବୋଲି ଭାବିବେ ତ?
ନିଶ୍ଚିନ୍ତ ଆଜ୍ଞା, ଦେଖନ୍ତୁ ଆପଣ ଆ ପୂର୍ବରୁ ଜଗା ବଳିଆ କେସ୍ କତୁର ମାନେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ତାପରେ ବି ବହୁତ କିଛି ଏମିତି ହେଇଛି, ଅନାଥ ପିଲାକୁ ବି ସାହାରା କେହି ନଥିଲେ, ପ୍ରିୟ ମୁଖ୍ୟମନ୍ତ୍ରୀ ଆଗକୁ ଯାଆନ୍ତି ଏବଂ ସେଇଟା କରିକି ବି ଦେଖେଇଛନ୍ତି, ଓଡ଼ିଶାବାସୀ ବି ଜାଣିଛନ୍ତି। ତେଣୁ ଓଡ଼ିଶାବାସୀ ବି ସେଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବାର ବାର ନିର୍ବାଚିତ କରୁଛନ୍ତି, କାରଣ ସେ ସବୁବେଳେ ଯେଉଁ ଗୋଟିଏ କଥା କହନ୍ତି ଯେ 4.5 କୋଟି ପରିବାର ହେଉଛି ମୋ ପରିବାର, ମୋ ପରିବାର ବୋଲି କେହି ନାହାନ୍ତି। ତେଣୁ ଯେଉଁ କଥା ଆପଣ କହିଲେ ପିଣ୍ଟୁ ଭାଇ ତାଙ୍କ ପରିବାର କି ନାହିଁ, ନିଶ୍ଚିନ୍ତ ଆଜ୍ଞା 4.5 କୋଟି ପରିବାର ଭିତରେ ନା ପିଣ୍ଟୁ ଭାଇ ଅଛନ୍ତି ନା, ସେଥିପାଇଁ ନିଶ୍ଚିନ୍ତ ମୋ ପ୍ରିୟ ମୁଖ୍ୟମନ୍ତ୍ରୀ କି ମୁଁ ଆଜି ଏଇଠୁ ବି ମୋ ତରଫରୁ ମୁଁ ରିକ୍ୱେଷ୍ଟ କରୁଛି, ସାର୍ ପ୍ଲିଜ୍ ଆପଣ ଟିକେ କାଇଣ୍ଡଲି ତାଙ୍କୁ ଟିକେ ନିଶ୍ଚିନ୍ତ ଆପଣ ତ ନଜର ରଖିଛନ୍ତି, ଆଉ ଟିକେ ମୋ ତରଫରୁ ରିକ୍ୱେଷ୍ଟ ଆପଣ ଟିକେ ରଖିଲେ ହୁଏତ ଜୀବନ ବଞ୍ଚିଲେ ପିଣ୍ଟୁ ଭାଇ ପୁଣି ପୁନର୍ବାର ଆସିକି ପୁଣି ଓଡ଼ିଶାବାସୀଙ୍କୁ ପୁଣି ମନୋରଞ୍ଜନ କରିବେ ଏବଂ ଆମର ନିଶ୍ଚିନ୍ତ ଆପଣଙ୍କର ଏଇ ସାହାଯ୍ୟଟା ଅମୂଲ୍ୟ ହେଇକି ରହିବ ବୋଲି ମୁଁ ଆଶା ପ୍ରକଟ କରୁଛି।
ଆଚ୍ଛା, ମୁଖ୍ୟମନ୍ତ୍ରୀ ତ ଅଛନ୍ତି, କିନ୍ତୁ ଆମରି ସିନେମା ଇଣ୍ଡଷ୍ଟ୍ରିରୁ ଅନୁଭବ ମହାନ୍ତି, ମୁନ୍ନା ଖାଁ, ପ୍ରଶାନ୍ତ ନନ୍ଦଙ୍କଠୁ ଆରମ୍ଭ କରି ଅନେକ କଳାକାର, ଆକାଶ ଦାସ, ଏମିତି ଅନେକ ସୁପରଷ୍ଟାର ମାନେ ଯାଇକି ଆପଣଙ୍କ ଦଳରେ ଅଛନ୍ତି। ତ ତାଙ୍କ ଦ୍ୱାରା ଆପଣ କିଛି ଭାବୁଛନ୍ତି କି କିଛି ହେଲ୍ପ କରିହେବ ମୁଖ୍ୟମନ୍ତ୍ରୀଙ୍କ ପାଖକୁ?
ନିଶ୍ଚୟ। ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ପ୍ରକୃତ ଏଇଠି ଆମେ ଦଳ ବଳ କିଛି ଦେଖିବାନି। ଏଇଟା ହେଉଛି ଆମ ଗୋଟେ ପରିବାର, ଇଏ ହେଉଛି ଓଡ଼ିଶାର। ତେଣୁ ସିଏ କଂଗ୍ରେସ ହେଉ ବା ବିଜେଡ଼ି ହେଉ ବା ବିଜେପି ହେଉ ବା କମ୍ୟୁନିଷ୍ଟ ପାର୍ଟି ହେଉ, ଯେକୌଣସି, ଏଠି ଗୋଟିଏ କଥା, ଆମ ଓଡ଼ିଶାର ଗୋଟେ ପୁଅ, ଏଠି ଓଡ଼ିଶା ମାଟିର ପୁଅ ଆଜି ଗୋଟିଏ ଜିନିଷ ଚିତ୍କାର କରି କହୁଛି ଯେ ମୋତେ ବଞ୍ଚେଇ ଦିଅ, ଆଉ ବଞ୍ଚିଲେ ମୁଁ ଆପଣମାନଙ୍କ କତିରେ ହିଁ ମନୋରଞ୍ଜନ କରିବି। ଆଠୁ ଆଉ ଦୁଃଖଦ ଖବର ହୁଏତ ଆଠୁ ଆଉ କିଛି ବଡ଼ କଥା ନାହିଁ। ତେଣୁ ଏଠି କୌଣସି ଦଳ କି ରାଜନୀତି ନ କରି ମୁଁ ସମସ୍ତଙ୍କୁ କହୁଛି, ସବୁ ଦଳଙ୍କୁ ମୋ ତରଫରୁ ଗୋଟେ ଜନସାଧାରଣ ହିସାବରେ ମୁଁ ଆଜି କହୁଛି, କୌଣସି ପାର୍ଟି ତରଫରୁ ନୁହେଁ, ସମସ୍ତଙ୍କୁ କହୁଛି, ଯେକୌଣସି ଦଳ, ସବୁ ଦଳ ଏକ ହେଇ ଆମ ପରିବାର, ଆମ ଓଡ଼ିଶାର ଗୋଟିଏ ପ୍ରାଣୀକୁ ବଞ୍ଚେଇ ଦିଅନ୍ତୁ। ଏତିକି ମୁଁ ସବୁ ପାର୍ଟିକୁ ଅନୁରୋଧ କରୁଛି।
ଆଚ୍ଛା, ଓଡ଼ିଶା ସରକାରଙ୍କର ଗୁଡ଼ାଏ ରେକର୍ଡ ଅଛି, ସେ ବଡ଼ ହକି ଷ୍ଟାଡିୟମ ହଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ BSKY card ହଉ, ତ ଏଠି ଆଉ ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କରିବେ ନବୀନ ସରକାର ଜଗା ବଳିଆ କେସ୍ ପରେ। ତ ସେଇ ଯେଉଁ ରେକର୍ଡଟି କ'ଣ ଓଡ଼ିଶା ନାଁରେ ଆଉ ଥରେ ନାମିତ ହେଇପାରିବ କି?
ନିଶ୍ଚିନ୍ତ। ମୁଁ ତ କହିଲି ସେ କଥା ଯେ ଜଗା ବଳିଆ ପାଇଁ ଆଜି ଆମର ମୁଖ୍ୟମନ୍ତ୍ରୀକୁ ଲୋକ ଯେମିତି ବହୁତ ଭଲ ପାଇଥିଲେ, କାହିଁକିନା ବହୁତ ବଡ଼ ପଦକ୍ଷେପ ନେଇଥିଲେ, ପୁରା ସାରା ବିଶ୍ୱରେ ପରିଚିତ ଆଜ୍ଞା।
ସାରା ବିଶ୍ୱରେ ପରିଚିତ।
ସେଇ ଜିନିଷଟାକୁ ପୁଣି ପୁନର୍ବାର ଏଇ ପିଣ୍ଟୁ ନନ୍ଦଙ୍କ କେସ୍ ହେବ ବୋଲି ମୁଁ ଆଶା ପ୍ରକଟ କରୁଛି।